ଏଇ ଦୀପ ପ୍ରଜ୍ୱଳନ ସମୟରେ ଅନୁରୋଧ କରିବି ଟିକେଶ୍ୱର ସାର୍ଙ୍କୁ, ସେ ବେଦଧ୍ୱନି କରିବେ ଏବଂ ଆମର ମ୍ୟୁଜିସିଆନ ବନ୍ଧୁମାନେ ଶଙ୍ଖନାଦ ଏବଂ ଘଣ୍ଟନାଦ କରିବା।
ସମସ୍ତଙ୍କୁ ଅନୁରୋଧ କରିବି।
ଦୀପं ଜ୍ୟୋତି ପରं ବ୍ରହ୍ମ, ଦୀପं ଜ୍ୟୋତି ଜନାର୍ଦନ, ଦୀପं ଜ୍ୟୋତି ହରେର୍ବାପ, ଦୀପं ଜ୍ୟୋତି ନମସ୍ତୁତେ। ଦୀପं ଜ୍ୟୋତି ନମସ୍ତୁତେ। ଦୀପं ଜ୍ୟୋତି ନମସ୍ତୁତେ। ॐ वन्दनां ଶଙ୍ଖାନାं ରସାନାं ଛନ୍ଦସାମପି ମଙ୍ଗଳାନାं ଚ କର୍ତ୍ତାରौ ବନ୍ଦେ ବାଣୀ ବିନାୟକ। ॐ ଗଣପତये ନମଃ। ॐ ଗଣପତये ନମଃ। ॐ ଗଣପତये ନମଃ। ॐ ଖରବं ସ୍ଥୂଳଦं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସନ୍ନମଧୁଗନ୍ଧଲୁବ୍ଧं ମଧୁପं ବାଲୋଳଗନ୍ଧାସ୍ତରं ବିଦାରିତରିପୁं ସିନ୍ଦୂରं ଶୁଭାକରं ବନ୍ଦେ ସରସ୍ୱତସୁତಂ। ଉମାସୁତं ଶୋକବିନାଶକନକं ନମାମି ବିଘ୍ନେଶ୍ୱର ପାଦପଙ୍କଜं। ଗଜବଦनं ଚିନ୍तं ତୀକ୍ଷ୍ଣଦନ୍तं ତ୍ରିନେତ୍ରं ବୃହଦୋଦରକେଶं ଭୂତରାଜପୁରାଣम् ଅମରବନେ ସୁତମେଶ। କୁନ୍ଦେନ୍ଦୁ ତୁଷାରହାର ଧବଳା ଚା ଶୁଭ୍ରବସ୍ତ୍ରାବୃତା ଚ ବୀଣାବରଦଣ୍ଡମଣ୍ଡିତକରା ଚା ଶୁଭ୍ରପଦ୍ମାସନା ଚ ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା। सा ମାं ପାତୁ ସରସ୍ୱତୀ ଭଗବତୀ ବିଶେଷ ଜାଡ୍ୟାପହା। ॐ ह्रीं ଶ୍ରୀं କ୍ଳୀं ମହାଲକ୍ଷ୍ମୀ ନମଃ। ॐ ह्रीं ଶ୍ରୀं କ୍ଳୀं ମହାଲକ୍ଷ୍ମୀ ନମଃ। ॐ ह्रीं ଶ୍ରୀं କ୍ଳୀं ମହାଲକ୍ଷ୍ମୀ ନମଃ। ॐ କଦାଚିत् କାଳିନ୍ଦୀ ତଟେ ସଙ୍ଗୀତ କରବ ମୁଦାଭିନାରୀ ବଦନ କମଳା ସ୍ୱାଦ ମଧୁପା ପ୍ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଅନ୍ତରୀକ୍ଷଗୁं ଶାନ୍ତି।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବିଦ୍ୟାଧର ସାର୍, ହରିହର ସାର୍, ପ୍ରଲିପ୍ତା, ଇତିଶ୍ରୀ, ଶୀତଲ ଆଦି ଆମ ଛାତ୍ରୀମାନେ।
ପରିଚୟ ପ୍ରଦାନ କରିବା।
ପ୍ରଣାମ, ନମସ୍କାର, ସୁପ୍ରଭାତ। ଯେଉଁ ବିନାୟକ ବିଘ୍ନ ବିନାଶକ, ତାଙ୍କରି ଆଶୀର୍ବାଦରେ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଦେବପୂଜନ ସରିଯାଇଛି। ପ୍ରଥମେ ନମସ୍କାର ଜଣାଇବି, ମୋ ପାର୍ଶ୍ୱରେ ଅଛନ୍ତି ଶ୍ରୀଯୁକ୍ତ ଶଶିଭୂଷଣ ପ୍ରଧାନ, ପୂର୍ବତନ ସଭାପତି, ପତିତପାବନ ସାହିତ୍ୟ ସଂସଦ, କଣ୍ଢଳ, ଦୁଇଟି ଗଳ୍ପ ସଂକଳନର ରଚୟିତା। ତାଙ୍କର ଗଳ୍ପରେ ପୂରି ରହିଥାଏ ଗ୍ରାମ୍ୟ ଜୀବନର ନିଖୁଣ ଚିତ୍ର। ସେ ଗଳ୍ପମାନଙ୍କୁ ନେଇ ସେ ପରିଚିତ ଗାଳ୍ପିକ ଶ୍ରୀଯୁକ୍ତ ଶଶିଭୂଷଣ ପ୍ରଧାନ, ତାକୁ ଏ ମଞ୍ଚକୁ କରତାଳିରେ ଆମେ ସ୍ୱାଗତ ଜଣାଉଛୁ। ତାଙ୍କ ପାର୍ଶ୍ୱରେ ଅଛନ୍ତି ଶ୍ରୀଯୁକ୍ତ ହରିହର ସାହୁ ମହୋଦୟ, ଯିଏକି ପତିତପାବନ ସାହିତ୍ୟ ସଂସଦର ବର୍ତ୍ତମାନର ସମ୍ପାଦକ। ତାଙ୍କୁ ଆପଣ ଜାଣନ୍ତି, ସେ ସୁନ୍ଦର ଭାବେ ଗୀତ ବୋଲି ପାରନ୍ତି ଏବଂ ଆମେ ତାକୁ କହୁ ମିନି ଭିକାରୀ ବଳ। ତାଙ୍କ କଣ୍ଠରୁ ମିନି ଭିକାରୀ ବଳଙ୍କର ଆପଣ ଯଦି ଶୁଣିବେ, ଅନୁଭବ କରିପାରିବେ। ଆମେ କହିପାରିବୁ ନାହିଁ ଭିକାରୀ ବଳ ବୋଲି, କିନ୍ତୁ ତା କଣ୍ଠ ପ୍ରାୟ ମିଶିଯାଏ ଭିକାରୀ ବଳଙ୍କର ଗୀତ ସହିତ ଏବଂ ସିଏ ପ୍ରିୟ ହଉଛନ୍ତି ସେ ଭିକାରୀ ବଳଙ୍କର ଗୀତ ଗାଇ ଗାଇ ଏବଂ ଶିକ୍ଷକତା ଜୀବନ ମଧ୍ୟ ଅବସରପ୍ରାପ୍ତ ଶିକ୍ଷକ। ତାଙ୍କର ଏସ୍ଆଇ ଅଫିସରୁ ଆରମ୍ଭ କରି ଅବସର ଜୀବନ ପର୍ଯ୍ୟନ୍ତ ସେ ଶିକ୍ଷକତା ପ୍ରତି ଡେଡିକେଟେଡ। ନିଶ୍ଚିତ ଭାବରେ ତାଙ୍କୁ ଆମେ ପୁଣି କରତାଳି ଦେଇ ସ୍ୱାଗତ ଜଣାଇବା। ତାଙ୍କ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଅନିରୁଦ୍ଧ ନାୟକ ମହୋଦୟ, ଯିଏକି ଏହି ସଂସଦର ସଭାପତି ତଥା ଜଣେ ପ୍ରାବନ୍ଧିକ। ଦେବଗଡ଼ର ଯୋଉ ଲୁକ୍କାୟିତ ତଥ୍ୟମାନେ ଥିଲା, ଅକ୍ଷରଶିଳା କହନ୍ତୁ, ଫାଟସିଂର ସମଲେଶ୍ୱରୀ ଦେବୀ କହନ୍ତୁ ଏବଂ ପୁରାତନ ବୌଦ୍ଧ କୀର୍ତ୍ତି ଯୋଉଗୁଡ଼ିକ ଅକ୍ଷରଶିଳା ଠାରୁ ବଜ୍ରକୋଟ ପର୍ଯ୍ୟନ୍ତ ଲୁଚି ରହିଥିଲା। ବିଶେଷ କରି ଆମେ ଜାଣୁନାହିଁ ଯେ ଆମର ଏଇ ବ୍ରାହ୍ମଣୀ ନଦୀ ଅବବାହିକାରେ ଏତେ ଗୁଡ଼ିଏ ବୌଦ୍ଧ କୀର୍ତ୍ତି ଅଛି।
ଲୋକଲୋଚନକୁ ଆଣିବା, ସମସ୍ତଙ୍କୁ ଜଣେଇବା, ପତ୍ର ପତ୍ରିକାରେ ବାହାର କରିବା, ଝଙ୍କାର ଭଳି ପତ୍ରିକାରେ ପ୍ରକାଶ କରିଥିବା ପ୍ରବନ୍ଧ ବୌଦ୍ଧ କୀର୍ତ୍ତିକୁ ନେଇ, ଦେବଗଡ଼ର ସାହିତ୍ୟକୁ ନେଇ, ଦେବଗଡ଼ର ଲୁକାୟିତ ତଥ୍ୟକୁ ନେଇ ତାଙ୍କ ବଳିଷ୍ଠ ପ୍ରବନ୍ଧ ଆଜି ସବୁଠାରେ ପରିଚିତ। ସେଭଳି ଜଣେ ପ୍ରାବନ୍ଧିକ ଆଜି ଆମର ସଭାପତି, ତାଙ୍କୁ ପୁଣି ଥରେ ଆମେ ସ୍ୱାଗତ ଜଣାଉଛୁ କରତାଳି ଦେଇ। ତାଙ୍କ ପାର୍ଶ୍ୱରେ ଅଛନ୍ତି, ଆପଣ ଯଦି ପିଡି ଡିଆରଡିଏ ସହିତ ପରିଚିତ, ତାଙ୍କୁ ଜାଣିଥିବେ, ସେ ହେଲେ ଶ୍ରୀଯୁକ୍ତ ଧର୍ମାନନ୍ଦ ବେହେରା ଓଏସ୍ ଏବଂ ଅତି ପ୍ରିୟ ଆମ କେଉଁଝର ଜିଲ୍ଲାର ଚମ୍ପୁଆ ନିବାସୀ, ଦେବଗଡ଼ର ପିଡି ଡିଆରଡିଏ ଭାବରେ ଅଧିଷ୍ଠିତ। ତାଙ୍କୁ ଆମେ ଜାଣିଥିଲୁ ସେ ଖୁବ୍ ଧର୍ମପରାୟଣ ଏବଂ ବିଭିନ୍ନ ଧର୍ମ କଥା ଯୋଉଠି ହୁଏ ସେ ଉପସ୍ଥିତି। ଯୋଉଦିନ ଆମେ ଅନିରୁଦ୍ଧ ନାୟକ ସହିତ ଭେଟ ହେବାକୁ ଯାଇଥିଲୁ, ସେ ତା ପୂର୍ବରୁ ଆମେ ସୂଚନା ପାଇଥିଲୁ ଯେ ନିଶ୍ଚିତ ଭାବେ ସେ ଯୋଗ ଦିଅନ୍ତି, ସାହିତ୍ୟ ସଭାକୁ ଭଲ ପାଆନ୍ତି, ସାହିତ୍ୟ ଆସରକୁ ଭଲ ପାଆନ୍ତି। ସେମିତି ଜଣେ ନାଁଟି ଧର୍ମାନନ୍ଦ, ଧର୍ମରେ ସେ ଆନନ୍ଦ ଅନୁଭବ କରନ୍ତି। ସେମିତି ସେଇ ଧର୍ମାନନ୍ଦ ବେହେରାକୁ ପୁଣି ଥରେ କରତାଳି ଦେଇ ଆମେ ସ୍ୱାଗତ ଜଣାଇବା। ଏବଂ ପାଖରେ ଅଛନ୍ତି ଡକ୍ଟର ବିମ୍ବାଧର ବେହେରା ମହୋଦୟ, ପ୍ରଫେସର ବେହେରା, ଯିଏକି କେନ୍ଦୁଝର ମହାବିଦ୍ୟାଳୟରୁ ସେ ଅବସରପ୍ରାପ୍ତ ପ୍ରଫେସର ବେହେରା। ତାଙ୍କର କଥାରେ ମୁଁ ଶୁଣୁଥିଲି, ସେ ମୟୂରଭଞ୍ଜର ବାରିପଦା, ସିଏସବି, ସିଏସ୍ ପୁରୀ ଏବଂ ସମ୍ବଲପୁର ଭଳି ବିଭିନ୍ନ ବିଶ୍ୱବିଦ୍ୟାଳୟରେ କାମ କରି ଶେଷ ଜୀବନରେ ସେ କେନ୍ଦୁଝର ମହାବିଦ୍ୟାଳୟରୁ ପ୍ରଫେସର ଭାବେ ଅବସରପ୍ରାପ୍ତ। ଆଜି ପର୍ଯ୍ୟନ୍ତ ତାଙ୍କର 10ଟି ବହି ସେ ପ୍ରକାଶିତ, ଯୋଉଗୁଡ଼ିକ ମୁଁ ଦେଖୁଥିଲି କବିତା ସଂକଳନ ଦୁଇ ତିନୋଟି ଛାଡ଼ିଲେ ଗଳ୍ପ ସଂକଳନ, ପ୍ରବନ୍ଧ ସଂକଳନ, ତାଙ୍କର 10ଟି ପୁସ୍ତକ। ଏବଂ ତନ୍ମଧ୍ୟରୁ ଆଉ ଗୋଟେ ପରିଚୟ ହେଲା, ଯୋଉ ପାଉଡ଼ି ଭୂୟାଁ କେନ୍ଦୁଝର ଏବଂ ଦେବଗଡ଼କୁ ମିଶି ରହିଛନ୍ତି, ସେ ପାଉଡ଼ି ଭୂୟାଁଙ୍କର ଜୀବନୀ ଏବଂ ରାଜ ପରିବାର ସହିତ ସମ୍ପର୍କ ତ ସମ୍ବନ୍ଧିତ ଯୋଉ ସେ ଗବେଷଣା ପୁସ୍ତକଟି ପ୍ରକାଶ କରିଛନ୍ତି, ତାପରେ ସେ ପିଏଚଡି ବା ଡକ୍ଟରେଟ ପାଇଛନ୍ତି। ତେଣୁ ସିଏ ଗୋଟିଏ ଆମ ଓଡ଼ିଶା ସାହିତ୍ୟ ଜଗତର ଗର୍ବ ଏବଂ ଗୌରବ। ପ୍ରଫେସର ବେହେରାଙ୍କୁ କରତାଳି ଦେଇ ସ୍ୱାଗତ କରିବା ଆଜିର ମୁଖ୍ୟ ବକ୍ତା ଭାବରେ। ଏବଂ ଶେଷରେ ଅଛନ୍ତି ଡକ୍ଟର ପ୍ରଶାନ୍ତ କୁମାର ସାହୁ, ପ୍ରଫେସର, ଇତିହାସ ବିଭାଗ, ମାଲ୍ୟଗିରି ମହାବିଦ୍ୟାଳୟ, ପାଲଲହଡ଼ା। ସେ ଯଦି ବି ଇତିହାସ ବିଭାଗର ଜଣେ ପ୍ରଫେସର, କିନ୍ତୁ ମୋ ଜାଣିବାରେ ସେ ଯେମିତି ଓଡ଼ିଆ ଭାଷା, ସଂସ୍କୃତି ଏବଂ ତାକୁ ନେଇ ଯୋଉ ପରିଚୟ ସୃଷ୍ଟି କରିଛନ୍ତି ତାଙ୍କ ବକ୍ତବ୍ୟରେ, ବିଲକୁଲ ବିଲକୁଲ ଅନୁପମ, ତୁଳନା ଦିଆଯାଇ ନପାରେ। ସେମିତି ଏକ ସମ୍ମାନିତ ବକ୍ତାଙ୍କୁ ଆମେ ଏଠି ପାଇଛୁ। ତେଣୁ ଡକ୍ଟର ସାହୁଙ୍କୁ ପୁଣି ଥରେ କରତାଳି ଦେଇ ସ୍ୱାଗତ ଜଣାଇବା। ଏବଂ ଯିଏ ଆଜି ଆମର କାର୍ଯ୍ୟକ୍ରମଟିକୁ ପରିଚାଳନା କରୁଛନ୍ତି, ସେ ହେଲେ ଆମର ଚିର ପରିଚିତ ରମାକାନ୍ତ ପ୍ରଧାନ ମହୋଦୟ। ଏଇ ସଂସଦର ସହ ସମ୍ପାଦକ ଥିଲେ, ଏବେ ଉପଦେଷ୍ଟା ଅଛନ୍ତି ଏବଂ ଓମ୍ ଶ୍ରୀ ସାହିତ୍ୟ ସଂସଦ ବାରକୋଟର ସେ ସମ୍ପାଦକ। ତେଣୁ ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଇବା। ଏବଂ ସ୍ୱାଗତ ଜଣାଇବା ପାଇଁ, ଅତିଥି ପରିଚୟ ଦେବା ପାଇଁ ଆମ ଆଗରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି। ଫକୀରମୋହନ ଦେହୁରୀ ମହୋଦୟ ଅଛନ୍ତି, ପ୍ରଫୁଲ୍ଲ କୁମାର ମହାପାତ୍ର ସାର୍ ଅଛନ୍ତି, ଆମର ନାୟକ ସାର୍ ଅଛନ୍ତି, ଏକ୍ସ ବିଡିଓ, ଏବଂ ଆହୁରି ଅନେକ, କାହା ନାଁ କହିବି, ଲୋକନାଥ ବେହେରା ଅଛନ୍ତି, ପୃଷ୍ଟି ଭାଇ ଅଛନ୍ତି, ତା ସହିତ ଅନେକ ଅଛନ୍ତି ଯାହାର ନାଁ ନେଇପାରୁନି। ସମସ୍ତଙ୍କୁ ଏଇ ପତିତପାବନ ସାହିତ୍ୟ ସଂସଦ ତରଫରୁ ଉପସ୍ଥିତ ସମସ୍ତ କବି, କବୟିତ୍ରୀ, ଶ୍ରୋତା ଏବଂ ଯେଉଁମାନେ ଶୁଭେଚ୍ଛୁ, ସମସ୍ତଙ୍କୁ ସାହିତ୍ୟ ସଂସଦ ତରଫରୁ ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା, ଧନ୍ୟବାଦ ଏବଂ ସ୍ୱାଗତ ସହ ମୁଁ ରହୁଛି, ମୁଁ ଟିକେଶ୍ୱର ସାହୁ।
ଧନ୍ୟବାଦ ସାର୍। ବାସ୍ତବିକ।
ମୋର ନାହିଁ ଶ୍ରୀ ରାଧାରାଣୀ ଭାବ, ମୋର ନାହିଁ ଶ୍ରୀ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ।
ଧନ୍ୟବାଦ।
ଏହି ପତ୍ରିକାଟି ପ୍ରକାଶିତ ହେଇଥାଏ। ଆଜିର ଯେଇ ଉତ୍ସବ, ସାରସ୍ୱତ ମହୋତ୍ସବ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସାହିତ୍ୟର ଯୋଉ ରହିଛି, ଅବକ୍ଷୟ ହେଇଗଲାଣି ଓଡ଼ିଆ ଭାଷା, ତାକୁ କେମିତି ଆମେ ବଞ୍ଚେଇ ରଖିବା, ଏଇ ଭାଷାକୁ ସମୃଦ୍ଧ କରିବା। ଏଇଥିପାଇଁ ଏଟାକୁ କୁହାଯାଉଛି ଗୋଟେ ଭାବ ବିନିମୟ। ଆଜି ଯୋଉ କବି ବନ୍ଧୁମାନଙ୍କୁ ଆମେ ଏଠି ପାଇଛୁ, ତାଙ୍କ ସହିତ ଗୋଟିଏ ବନ୍ଧୁତ୍ୱପୂର୍ଣ୍ଣ ଭାବ ରହିବା ସହିତ ଆମର କବିତା ପାଠୋତ୍ସବରେ ଆମେ ନିଶ୍ଚିନ୍ତ ଭାବରେ ସାହିତ୍ୟକୁ ଆଗେଇ ନେବାର ଯୋଉ ରହିଛି ପ୍ରୟାସ, ଇଏ ହେଉଛି ବାସ୍ତବିକ ଗୋଟେ ମହାମିଳନର ପର୍ବ, ଯୋଉଟାକି ଆମେ ତାହେଲେ ପାଳନ କରୁଛନ୍ତି। ପ୍ରତିଟି ଅନୁଷ୍ଠାନ ପାଳନ କରିଥାଏ। ସାହିତ୍ୟ ଅନୁଷ୍ଠାନ ମାନେ ୟାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ସାହିତ୍ୟକୁ କେମିତି ଆଗକୁ ନେବା, ଆମ ଭାଷାକୁ କେମିତି ବଞ୍ଚେଇବା ଏବଂ ଆମର ଯେଉଁମାନେ ସାରସ୍ୱତ ସ୍ରଷ୍ଟା ଅଛନ୍ତି, ସାହିତ୍ୟ ସୃଷ୍ଟି କରୁଛନ୍ତି, ତାଙ୍କ ସହିତ ଗୋଟେ ସହଯୋଗର ଭାବ ବିନିମୟ କରିବା ଇଏ ହେଉଛି ମାଧ୍ୟମ। ଏଇଥିପାଇଁ ଆଜି ଆମେ ଏଇ ସାରସ୍ୱତ ମହୋତ୍ସବଟି ରଖିଛୁ। ଏଇଠି ଆମେ ନିଶ୍ଚିନ୍ତ ଭାବରେ ଓଡ଼ିଶାର ପ୍ରତିଷ୍ଠିତ ସାରସ୍ୱତ ସ୍ରଷ୍ଟାମାନଙ୍କୁ ପାଇଛୁ, ବକ୍ତାମାନଙ୍କୁ ପାଇଛୁ। ଆମେ ନିଶ୍ଚିନ୍ତ ଭାବରେ ଓଡ଼ିଆ ଭାଷା ସାହିତ୍ୟ ଉପରେ ତାଙ୍କଠାରୁ କିଛି ନିଶ୍ଚିନ୍ତ ଶୁଣିବା ଏବଂ କାର୍ଯ୍ୟରେ ନିଶ୍ଚୟ ପ୍ରୟୋଗ କରିବା, ଏହି ଆଶା ନେଇ ରହୁଛି। ଜୟ ଜଗନ୍ନାଥ।
ପତିତପାବନ ସାହିତ୍ୟ ସଂସଦ କଣ୍ଢଳ ଦେବଗଡ଼ ଆନୁକୂଲ୍ୟରେ ଅନୁଷ୍ଠିତ ଆଜିର ସାରସ୍ୱତ ମହୋତ୍ସବରେ ମଞ୍ଚାସୀନ ଅତିଥିବୃନ୍ଦ, ତତ୍ସହିତ ସମ୍ମୁଖ ଭାଗରେ ଉପବେଶନ କରିଥିବା ଆମର ସାହିତ୍ୟ ପ୍ରେମୀ ବୃନ୍ଦ, ସମସ୍ତଙ୍କୁ ପ୍ରଥମେ ମୋର ସାରସ୍ୱତ ପ୍ରଣାମ ଜଣାଇ ଆଜିର ବାର୍ଷିକ ବିବରଣୀ ପାଠ କରୁଛି। ମୁଁ ଶ୍ରୀ ହରିହର ସାହୁ। ପତିତପାବନ ସାହିତ୍ୟ ସଂସଦ କଣ୍ଢଳ, ଜିଲ୍ଲା ଦେବଗଡ଼ର ଶୁଭସ୍ତମ୍ଭ ସ୍ଥାପିତ ହୋଇଥିଲା 2006 ମସିହାର ଏକ ମାହେନ୍ଦ୍ର ବେଳାରେ। ସେ ଦିନଟି ଥିଲା ଅଗଷ୍ଟ ମାସ 15 ତାରିଖ। ଅଖଣ୍ଡ ଜ୍ଞାନଘନ ପାର୍ଥ ସାରଥୀ ଭଗବାନ ଶ୍ରୀକୃଷ୍ଣଙ୍କର ପୁଣ୍ୟ ଜନ୍ମାଷ୍ଟମୀ, ମହାମନୀଷୀ ଯୋଗୀ ଶ୍ରୀ ଅରବିନ୍ଦଙ୍କର ଜନ୍ମ ଜୟନ୍ତୀ ତଥା ପୁଣ୍ୟଭୂମି ଭାରତର ସ୍ୱାଧୀନତା ଦିବସ। ଏଭଳି ଏକ ମାହେନ୍ଦ୍ର ବେଳା ହେଉଛି ଏହି ଅନୁଷ୍ଠାନର ଜନ୍ମଜାତକ। ଓଡ଼ିଆ ଭାଷା ସାହିତ୍ୟର ଉନ୍ନତି, ପ୍ରଚାର ପ୍ରସାରକୁ ଦୃଷ୍ଟିରେ ରଖି ଆତ୍ମପ୍ରକାଶ କରିଥିଲା ଅନୁଷ୍ଠାନର ମୁଖପତ୍ର ତ୍ରୈମାସିକ ସାହିତ୍ୟ ପତ୍ରିକା ଜ୍ଞାନ ସାରଥୀ। ଏହା ବର୍ଷ ମଧ୍ୟରେ ଚାରୋଟି ସଂଖ୍ୟାରେ ଆତ୍ମପ୍ରକାଶ କରେ, ଯଥା ଜାନୁଆରୀରେ ନବବର୍ଷ ବିଶେଷାଙ୍କ, ଅପ୍ରେଲରେ ବିଷୁବ ବିଶେଷାଙ୍କ, ଜୁଲାଇରେ ରଥ ବିଶେଷାଙ୍କ ଏବଂ ଅକ୍ଟୋବରରେ ପୂଜା ବିଶେଷାଙ୍କ। ଇତିମଧ୍ୟରେ ଦୀର୍ଘ 18 ବର୍ଷ ଧରି ଅନୁଷ୍ଠାନର ଜୟଯାତ୍ରା ବିପୁଳ ସମ୍ଭାବନାକୁ ପାଥେୟ କରି ଆଗେଇ ଚାଲିଛି। ଗୌରବର ବିଷୟ, ଏ ଅବଧି ଜ୍ଞାନ ସାରଥୀର 62 ସଂଖ୍ୟା ପ୍ରକାଶିତ ହୋଇସାରିଛି। ସେଥିରେ 372ରୁ ଉର୍ଦ୍ଧ୍ୱ ପ୍ରବନ୍ଧ, 430ରୁ ଉର୍ଦ୍ଧ୍ୱ ଗଳ୍ପ ଏବଂ 1440ରୁ ଉର୍ଦ୍ଧ୍ୱ କବିତା ପ୍ରକାଶିତ ହୋଇ ବିଶେଷ ପାଠକୀୟ ଆଦୃତି ପୂର୍ବକ ଓଡ଼ିଆ ଭାଷା ସାହିତ୍ୟ ଜଗତରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିପାରିଛି। ବହୁ ନବୀନ ସାରସ୍ୱତ ସ୍ରଷ୍ଟା ଏହି ପତ୍ରିକାରେ ଲେଖା ଆରମ୍ଭ କରି ଆଜି ଓଡ଼ିଶାରେ ପ୍ରତିଷ୍ଠିତ ହୋଇସାରିଲେଣି। ସେମାନଙ୍କର ସୃଷ୍ଟି ସମ୍ଭାର ଓଡ଼ିଶାର ଅଗ୍ରଣୀ ପତ୍ରପତ୍ରିକାରେ ସ୍ଥାନ ପାଇଥିବାରୁ ଆମେ ଗର୍ବିତ। ସୁଖର କଥା, ଆମ ଜିଲ୍ଲାର ଲୋକପ୍ରିୟ ଜିଲ୍ଲାପାଳ ମାନ୍ୟବର ଅମ୍ବିକା ପ୍ରସାଦ ମିଶ୍ରଙ୍କ ଶୁଭଦୃଷ୍ଟି ହେତୁ ସଂସଦର ନିଜସ୍ୱ ଗୃହ ଏଠାରେ ନିର୍ମିତ ହୋଇପାରିଛି। ଫଳସ୍ୱରୂପ ଜ୍ଞାନଜ୍ୟୋତି ପାଠାଗାର ଆତ୍ମପ୍ରକାଶ ଲାଭ କରିଛି। ଅଧୁନା ଏହି ପାଠାଗାରରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ପୁସ୍ତକ ରହିଅଛି। ଏହି ପୁସ୍ତକ ଗୁଡ଼ିକ ବଦାନ୍ୟ ବ୍ୟକ୍ତିବିଶେଷଙ୍କ ଠାରୁ ସଂଗୃହୀତ ହୋଇଅଛି। ଏ ମାଟି ବୁଧହଂସ କେଳିସର ବାମଣ୍ଡା ଉତ୍କଳର ଉଜ୍ଜୟିନୀ ନାମରେ ଖ୍ୟାତ। ପ୍ରାତବନ୍ଦ୍ୟ ରାଜା ସାର୍ ବାସୁଦେବ ସୁଢ଼ଳଦେବ ଥିଲେ ସାହିତ୍ୟର ପୂଜାରୀ। ସାରସ୍ୱତ ସ୍ରଷ୍ଟାଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଥିଲା ତାଙ୍କର ମହତ ପଣିଆ। ରାଧାନାଥ ରାୟଙ୍କୁ କବିବର ଉପାଧି ଏବଂ ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ସରସ୍ୱତୀ ଉପାଧିରେ ଭୂଷିତ କରି ପୂଜ୍ୟ ପୂଜାର ମହତ୍ଵ ପ୍ରତିପାଦନ କରିଥିଲେ। ତାଙ୍କରି ପଦାଙ୍କ ଅନୁସରଣ କରି ଆମେ ମଧ୍ୟ ପୂଜ୍ୟ ପୂଜାର ସମ୍ମାନ କରି ଆସୁଅଛୁ। ପ୍ରତିବର୍ଷ ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକଙ୍କୁ ରାଜ୍ୟସ୍ତରୀୟ ବାମଣ୍ଡା ସାରସ୍ୱତ ସମ୍ମାନ, ଜ୍ଞାନସାରଥୀର ପୃଷ୍ଠାମଣ୍ଡନ କରିଥିବା ସ୍ରଷ୍ଟାଙ୍କୁ ଯଥାକ୍ରମେ ଜ୍ଞାନସାରଥୀ ପ୍ରବନ୍ଧ ସମ୍ମାନ, ଜ୍ଞାନସାରଥୀ ଗଳ୍ପ ସମ୍ମାନ ଏବଂ ଜ୍ଞାନସାରଥୀ କବିତା ସମ୍ମାନରେ ସମ୍ମାନିତ କରି ଆସୁଅଛୁ। ଚଳିତ ବର୍ଷ ରାଜ୍ୟସ୍ତରୀୟ ବାମଣ୍ଡା ସାରସ୍ୱତ ସମ୍ମାନ ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ବିମ୍ବାଧର ବେହେରାଙ୍କୁ ଜ୍ଞାନସାରଥୀ ପ୍ରବନ୍ଧ ସମ୍ମାନ, ଶ୍ରୀଯୁକ୍ତ ଅବନୀକାନ୍ତ ପାଣିଙ୍କୁ ଜ୍ଞାନସାରଥୀ ଗଳ୍ପ ସମ୍ମାନ, ଶ୍ରୀଯୁକ୍ତ ଦୀନବନ୍ଧୁ ପ୍ରଧାନଙ୍କୁ ଜ୍ଞାନସାରଥୀ ଏବଂ ଜ୍ଞାନସାରଥୀ କବିତା ସମ୍ମାନ ଶ୍ରୀଯୁକ୍ତ ଟୁକୁ ନନ୍ଦଙ୍କୁ ପ୍ରଦାନ କରାଯାଇଛି। ଉଲ୍ଲେଖନୀୟ ବିଷୟ, ପତିତପାବନ ସାହିତ୍ୟ ସଂସଦରେ ବହୁମୁଖୀ କାର୍ଯ୍ୟକ୍ରମ ବର୍ଷ ତମାମ କରାଯାଇଥାଏ। ପ୍ରତି ମାସର ଶେଷ ରବିବାର ଦିନ ବୈଠକ ଅନୁଷ୍ଠିତ ହୋଇ ସାହିତ୍ୟର ଉନ୍ନତି, ପ୍ରଚାର ଓ ପ୍ରସାର ସମ୍ବନ୍ଧିତ ଆଲୋଚନା ହୁଏ। ଏତଦ୍ ବ୍ୟତୀତ ସାରସ୍ୱତ ସ୍ରଷ୍ଟାମାନଙ୍କର ଜୟନ୍ତୀ ପାଳନ କରାଯାଇଥାଏ। ମୁଖ୍ୟତଃ ଅକ୍ଷୟ ତୃତୀୟା, ବୁଧ ଜୟନ୍ତୀ, ରକ୍ଷାବନ୍ଧନ, ବିଷୁବ ସଂକ୍ରାନ୍ତି ଆଦି ପର୍ବପର୍ବାଣୀ ପାଳିତ ହୋଇଥାଏ। ବହୁ ଘାତ ପ୍ରତିଘାତ ମଧ୍ୟରେ ଆମେ ଆଗେଇ ଚାଲିଛୁ ଏକ ଦୁର୍ବାର ଆଶା ନେଇ। ଆଶା ତ ଅନେକ, ତା ମଧ୍ୟରେ ସମସ୍ୟା ବି ଅନେକ। ତନ୍ମଧ୍ୟରୁ କିଛିଟା ଦୃଷ୍ଟି ଆକର୍ଷଣ କରୁଛୁ। ପ୍ରଥମତଃ, ପାଠାଗାରରେ ପଠନ ନିମିତ୍ତ ପଠନ ଟେବୁଲ ଓ ଚେୟାରର ଆବଶ୍ୟକତା ରହିଛି। ପୁସ୍ତକ ଗୁଡ଼ିକ ସୁରକ୍ଷିତ ଓ ସଜ୍ଜିତ ଭାବେ ରଖିବା ପାଇଁ ଅନ୍ୟୁନ ପାଞ୍ଚଟି ଆଲମିରା ଓ ତିନୋଟି ଥାକର ବିଶେଷ ଅଭାବ ରହିଛି। ଦ୍ୱିତୀୟତଃ, ପାଠାଗାରର ଅସମ୍ପୂର୍ଣ୍ଣ ନିର୍ମାଣାଧୀନ ଥିବା ଉପର ମହଲା ସମ୍ପୂର୍ଣ୍ଣ କରିବା ପାଇଁ ବିହିତ ବ୍ୟବସ୍ଥା। ଉପରୋକ୍ତ ସମସ୍ୟା ଗୁଡ଼ିକ ପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ପାଠାଗାରଟି ସୁଚାରୁ ରୂପେ ପରିଚାଳିତ ହୋଇପାରିବ। ପରିଶେଷରେ ଏତିକି ଆଶା ଓ ଏ ଅନୁଷ୍ଠାନ ପ୍ରତି ସଭିଙ୍କର ଶୁଭଦୃଷ୍ଟି ପଡ଼ୁ। ଗ୍ରାମାଞ୍ଚଳରେ ପାଠାଗାରର ଉପାଦେୟତାର ମହତ୍ଵ ପ୍ରଚାରିତ ହେଉ। ବଣମଲ୍ଲୀ ବଣରେ ଝାଉଁଳି ନଯାଉ। ଜ୍ଞାନସାରଥୀ ମାଧ୍ୟମରେ ସୁରକ୍ଷା।
ଶ୍ରୀଯୁକ୍ତ ଧର୍ମାନନ୍ଦ ବେହେରା ମହୋଦୟ, ମୁଖ୍ୟ ଉନ୍ନୟନ ଅଧିକାରୀ, ଜିଲ୍ଲା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଦେବଗଡ଼ ମହାଶୟଙ୍କର ସଦୟ ଉପସ୍ଥିତି ଅନୁଷ୍ଠାନର ଗୌରବଦୀପ୍ତ ଅଧ୍ୟାୟକୁ ସ୍ୱତଃ ଉନ୍ମୋଚିତ କରୁଛି। ଆଜିର ସ୍ପର୍ଦ୍ଧିତ ଅବସରରେ ବରେଣ୍ୟ ମୁଖ୍ୟ ବକ୍ତା ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ବିମ୍ବାଧର ବେହେରା ମହୋଦୟ ଓଡ଼ିଆ ଭାଷା ସାହିତ୍ୟର ଜଣେ ଅନନ୍ୟ ପ୍ରତିଭା। ତାଙ୍କ ପରି ଜଣେ ବ୍ୟକ୍ତିତ୍ୱଙ୍କୁ ପାଇ ଆମେ ଧନ୍ୟ ଏବଂ ସୌଭାଗ୍ୟବନ୍ତ। ଉପସ୍ଥିତ ସାହିତ୍ୟାନୁରାଗୀ ସଜ୍ଜନ ମଣ୍ଡଳୀ, ପ୍ରଜ୍ଞାଦୀପ୍ତ ବୁଦ୍ଧିଜୀବୀ, ଆଜିର ଏହି ଶୁଭ ଅବସରରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କ ଜୀବନ କାହାଣୀ ତ ସଫଳତାର ଏକ ସଫେଦ ଇସ୍ତାହାର। କାରଣ ସବୁଜ ସମ୍ଭାବନାର ପ୍ରତୀକ ସେମାନେ, ସାମାଜିକ ପ୍ରତିବଦ୍ଧତାର ଶୁଦ୍ଧ ଉଦାହରଣ ସେମାନେ। ଜୀବନ ତାଙ୍କର ସାର୍ଥକ, କର୍ମ ତାଙ୍କର ମୂଲ୍ୟଯୁକ୍ତ। ବହୁ ପ୍ରତିଭାଙ୍କ ମଧ୍ୟରେ ଭରପୁର ସମ୍ଭାବନାକୁ ସୁନ୍ଦର ସୁରଭିତ କୁସୁମରେ ସଜାଇବାରେ ସେମାନେ ତ ସୁଦକ୍ଷ କାରିଗର। ସମୟଧାରାର ଗଭୀର ଉପଲବ୍ଧି ଓ ଆକଳନର ଆଧାରରେ ସେମାନେ ପାଦ ଦେଇଛନ୍ତି କୀର୍ତ୍ତି ଓ କୃତିତ୍ୱର ରାଜପଥରେ। ପ୍ରତିବର୍ଷ ଉତ୍ସବ ଆସେ, ଅତୀତର କଥା କହି ଭବିଷ୍ୟତର ମାର୍ଗ ପ୍ରସ୍ତୁତ କରେ। ଆଜିର ଏହି ମହନୀୟ କାର୍ଯ୍ୟକ୍ରମରୁ ଆମେ ଉଚିତ ଶିକ୍ଷା ଲାଭ କଲେ ଉତ୍ସବ ପାଳନର ଉଦ୍ଦେଶ୍ୟ ସାଧିତ ହେଲା ବୋଲି ବୁଝିବାକୁ ହେବ। ସାହିତ୍ୟ ମାନବିକ ଚେତନାର ଅମ୍ଳାନ ଜ୍ୟୋତି। ସାହିତ୍ୟ ସତ୍ୟର ଆଧାରରେ ବିକଶିତ ଅରୁଣିମା। ସାହିତ୍ୟ ଜ୍ଞାନର ନୟନରେ ପରିପୂର୍ଣ୍ଣ ଜ୍ୟୋତି। ଏହା ରୂପରସର ସମାହାରରେ ମଣିଷର ମନରେ ଅନୁରାଗର ପ୍ରଦୀପ ଜାଳେ। ମଣିଷକୁ ସତ୍ୟ, ଶିବ ଓ ସୁନ୍ଦର ପ୍ରତି ଆକୃଷ୍ଟ କରିବା ଏହାର ଅନ୍ୟତମ ଧ୍ୟେୟ। ମଣିଷ ଜୀବନରେ ବିପୁଳ ସମ୍ଭାବନାର ଏହା ଇଙ୍ଗିତ ଦିଏ। ମାନବିକ ଚେତନାର ସକଳ ବିଭାଗ ଓ ବିଭବ ଏହାଦ୍ୱାରା ପ୍ରତିବିମ୍ବିତ ହୋଇଥାଏ। ସାହିତ୍ୟରେ ଆମେ ମହତ୍ତର ଭାବଚେତନାର ରସସ୍ନିଗ୍ଧ ରୂପ ଦେଖିବାକୁ ପାଇଥାଉ। ହ୍ୱାଇଟମ୍ୟାନଙ୍କ ଭାଷାରେ, "Literature is full of perfume." ସାହିତ୍ୟରେ ଅଙ୍ଗୀଭୂତ ହୋଇଥାଏ ଇତିହାସ, ବିଜ୍ଞାନ, ଦର୍ଶନ, ଧର୍ମ, ଆଧ୍ୟାତ୍ମିକତା ପ୍ରଭୃତି। ବ୍ୟାପ୍ତି ତାର ଅପରିକଳ୍ପନୀୟ। କେବଳ ବୈଷୟିକ ଜ୍ଞାନ ପ୍ରଦାନ ଯଥାର୍ଥ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ, ଉଦାର, ଉନ୍ନତ ଚେତନାଭିଷିକ୍ତ ମଣିଷ ଗଢ଼ିବା ଏହାର ଅନ୍ୟତମ ବିଶିଷ୍ଟ ଲକ୍ଷ୍ୟ। ସମୟର ପରିବର୍ତ୍ତନ ସହ ମଣିଷର ଉତ୍ତରଣ ଘଟୁଛି। ଆଦିମତାରୁ ତାକୁ ଧୀରେ ଧୀରେ ମୁକ୍ତି ମିଳୁଛି। ବୁଦ୍ଧି, ବିବେକ, ଜ୍ଞାନ ଖଟାଇ ପଶୁ ପରି ଆଦିମ ଜୀବନରୁ ମଣିଷ ମୁକ୍ତି ଚାହୁଁଛି। ତଥାପି କଣ ସେ ମୁକ୍ତି ପାଇଛି? ତା ଭିତରେ ଏବେ ବି ରହିଛି ସେଇ ପାଶବିକତା, ସେଇ ଜାନ୍ତବ କ୍ଷୁଧା। ଅର୍ଥ, ଅନ୍ଧବିଶ୍ୱାସ, ଅହଙ୍କାର ଆଉ ଆଦିମ ପିପାସା ପାଇଁ ସେ କରୁଛି ଧର୍ଷଣ ଆଉ ହତ୍ୟା। ଉତ୍ତରଣର ବାଟ ଛାଡ଼ି ସଭ୍ୟତାର ଅଗ୍ରଗତି ପଥରେ ମଣିଷର ପଶୁତ୍ୱ ମରିଯାଇନି, ତାହା ବଞ୍ଚି ରହିଛି ମଣିଷ ଭିତରେ ଅବଚେତନର ସ୍ତରେ ସ୍ତରେ। ତାକୁ ପ୍ରତିହତ କରିବା ପାଇଁ ସାହିତ୍ୟର ବାଣୀ ଦିଗ୍ଦର୍ଶନ ଦେଇଥାଏ, ଯୋଉଥିପାଇଁ ଆଜି ଆମେ ଏ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଆଜି ଆମେ ଯେଉଁଠି ରହୁଛନ୍ତି, ସେ ଜାଗାରେ 200-300 ବର୍ଷ ପୂର୍ବେ ଜଙ୍ଗଲ ଥିଲା ଏବଂ ସେ ଜଙ୍ଗଲ ଭିତରେ ହିଂସ୍ର ଜନ୍ତୁମାନେ ରହୁଥିଲେ। ଆଜି ବି ସେଇ ଜାଗାରେ ଜଙ୍ଗଲ ଅଛି ଏବଂ ସେଇ ଜଙ୍ଗଲ ଭିତରେ ହିଂସ୍ର ଜନ୍ତୁମାନେ ଅଛନ୍ତି। ସେ ଜଙ୍ଗଲଟା ଏବେ କଂକ୍ରିଟରେ ତିଆରି। ମାନେ କବି କବୟିତ୍ରୀ ମାନେ ଏଠାରେ ଉପସ୍ଥିତ ରହିଛନ୍ତି। ବାସ୍ତବିକ ସେମାନଙ୍କର କାର୍ଯ୍ୟ ଆମକୁ, ଆମ ସମାଜକୁ ପରିପୁଷ୍ଟ କରିପାରିବ, ଏହା ନିଃସନ୍ଦେହରେ କୁହାଯାଇପାରେ। ପ୍ରଚଣ୍ଡ ପ୍ରତିଭାଶାଳୀ କବି ଶୂଦ୍ରମୁନି ସାରଳା ଦାସ କେବଳ ଓଡ଼ିଆ ଭାଷା ସାହିତ୍ୟର ଜନକ ନଥିଲେ, ସେ ଥିଲେ ଓଡ଼ିଆ ମାଟିର, ଓଡ଼ିଆ ଜାତିର ସ୍ୱାଭିମାନୀ କାବ୍ୟ ପୁରୁଷ। ଓଡ଼ିଶା ଇତିହାସରେ ପଞ୍ଚଦଶ ଶତାବ୍ଦୀ ଏକ ସୁବର୍ଣ୍ଣ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ସମ୍ରାଟ ଭାବେ କପିଳେନ୍ଦ୍ର ଦେବ ଓଡ଼ିଶାର ରାଜନୈତିକ ସୀମାରେଖାକୁ ସମ୍ପ୍ରସାରିତ କରିଥିବା ବେଳେ ଜଣେ କବି ଭାବେ ସାରଳା ଦାସ ଓଡ଼ିଆ ଭାଷା ସାହିତ୍ୟର ସମ୍ଭାବନାକୁ ବିପୁଳ ଭାବେ ପ୍ରସାରିତ କରିଥିଲେ। ଜଣେ ଅସି ଶକ୍ତି ବଳରେ ଆଉ ଜଣେ ମସି ଶକ୍ତି ବଳରେ ଓଡ଼ିଶାର ଗୌରବ ଧ୍ୱଜାକୁ ସର୍ବାଗ୍ରେ ଉଡ଼ାଇଥିଲେ। ତତ୍କାଳୀନ ସମୟରେ ସଂସ୍କୃତ ଭାଷାର ପ୍ରଭାବ ଏତେ ଅଧିକ ଥିଲା ଯେ ପ୍ରାନ୍ତୀୟ ଭାଷାରେ ସାହିତ୍ୟ ରଚନା କରିବା ଏକ ସ୍ୱପ୍ନ ସଦୃଶ ଥିଲା। ସଂସ୍କୃତ ଅଭିମାନୀ ପଣ୍ଡିତମାନେ ସାହିତ୍ୟ ଭାଷାକୁ ଦେବଭାଷା ବୋଲି କହୁଥିଲେ। ଓଡ଼ିଆ ଭାଷା ପ୍ରତି ସେମାନଙ୍କର ବିଦ୍ୱେଷ ରହିଥିଲା। ଓଡ଼ିଆ ଭାଷାର ଏହି ସଙ୍କଟ ସମୟରେ ସାରଳା ଦାସ ଜଣେ ବିପ୍ଳବୀ କବି ଭାବେ ଲେଖନୀ ଚାଳନା କରି ସୃଷ୍ଟି କଲେ ଓଡ଼ିଆ ଭାଷା ସାହିତ୍ୟର ଅମୃତ ଧାରା। ଯଦି ସାରଳା ଦାସ ନଥାନ୍ତେ, ତେବେ ଆଜି ଓଡ଼ିଆ ଭାଷା, ଓଡ଼ିଶା ଏବଂ ଓଡ଼ିଶା ପ୍ରଦେଶର କଳ୍ପନା ହୁଏତ କରାଯାଇ ପାରିନଥାନ୍ତା। ଓଡ଼ିଆ ଜାତିର ଏହି ପ୍ରାତଃ ସ୍ମରଣୀୟ ପ୍ରଜ୍ଞା ପୁରୁଷ କବି ସାରଳା ଦାସ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ସମ୍ମାନ ଓ ସ୍ୱାଭିମାନର ପ୍ରତୀକ। ଏ ଜାତି ବଞ୍ଚିଥିଲା ଯାଏ ଏଇ ପ୍ରଣମ୍ୟ ପୁରୁଷଙ୍କୁ ସମ୍ମାନ କରୁଥିବ, ସ୍ମରଣ କରୁଥିବ। ଏବେ ଫୁଲ ଫୁଟିବା ଋତୁ, ମହୁ ଓ ମହକର ମହୋତ୍ସବର ମୁହୂର୍ତ୍ତ। ହେଲେ କାହିଁ ଫୁଲ, କାହିଁ ତାର ଦିଗ ଉଚ୍ଛଳା ବାସ୍ନା?
ଆଧୁନିକ ଜୀବନର ଯାନ୍ତ୍ରିକ ସ୍ପର୍ଶରେ କ୍ରମେ ବଦଳି ଯାଉଛି ପ୍ରକୃତି, ମଣିଷର ପ୍ରକୃତି ବି। ସେଦିନର ଗହ ଗହ ଆମ୍ବ ତୋଟାରେ ମଧୁକର ଗୁଞ୍ଜନ, କୋକିଳର ଅବିଶ୍ରାନ୍ତ କୁହୁତାନ, କେତକୀ ବଣଘେରା ଛାୟା ଶୀତଳ ଗ୍ରାମ୍ୟ ସରସୀରେ ନୀଳକଇଁର ହସ, ସୋରିଷ କ୍ଷେତରେ ସୁନା ଢେଉର ଲାସ୍ୟ, ଦୂର ଦିଗନ୍ତରେ କୃଷ୍ଣଚୂଡ଼ା ପଳାଶର ଉଦୟାଗ୍ନି, ନବକିଶଳୟର ପ୍ରବାଳ ରଙ୍ଗୀ ସମ୍ଭାରରେ ପରିପୂର୍ଣ୍ଣ ବନାନୀ, ଚମ୍ପକର ଦିଗ ଚହଟା ବାସ୍ନା, ବକୁଳର ଆକୁଳ ମହକ, ଅଶୋକର ଅନ୍ତହୀନ ସ୍ତବକ, ଜୁଇ ମଲ୍ଲି ହେନାର ଶୁଭ୍ର ସତେଜ ପୁଲକ ସତେ ଯେମିତି ଆଜି ହଜିଯାଉଛି, ହଜି ଯାଉଥିବା ଆମ ପଲ୍ଲୀ ଜୀବଂଶ। କବିତାରୁ ଆଜି ହଜିଯାଉଛି ଛନ୍ଦ, ମାଟି ଛାତିରୁ ହଜିଯାଉଛି ଅରଣ୍ୟ, ଅରଣ୍ୟରୁ ହଜିଯାଉଛି ଶ୍ୟାମଳ ସମ୍ଭାର, ଫୁଲଠୁ ହଜିଯାଉଛି ସୁରଭି, ଆକାଶ ସମୁଦ୍ରରୁ ହଜିଯାଉଛନ୍ତି ନୀଳିମା, ହଜିଯାଉଛନ୍ତି ପକ୍ଷୀ ଓ ସେମାନଙ୍କ କୂଜନ। ସର୍ବୋପରି ମଣିଷ ଭିତରୁ ହଜିଯାଉଛି କୋମଳ ନିରୀହପଣ। ଏବେ ପୃଥିବୀକୁ ଆକ୍ରାନ୍ତ କରୁଛି ଭଳି ଭଳି କୃତ୍ରିମ ରଙ୍ଗ, ମାତ୍ର ସେଥିରେ ନାହିଁ ରସ ବାସ୍ନା। ଉପବନ ଉଦ୍ୟାନ ହୋଇଛି ଅଧିକ ରଙ୍ଗମୟ, ମାତ୍ର ପ୍ରାଣ ପୁଲକହୀନ। ବହୁରଙ୍ଗୀ ଗୋଲାପ ସେବତୀ ଆସିଛି, କିନ୍ତୁ ସେଥିରେ ସେଦିନର ଅରଣା ମହକ ନାହିଁ। ପ୍ରାଚୀନ କାବ୍ୟ କବିତାରେ ଏକଦା କୋଳାହଳ କରୁଥିବା ମୁଚୁକୁନ୍ଦ, ଛୁରିଆନା, ଜୁଇ, କେତକୀ, କଦମ୍ବ କରବୀ ଆଜି ଯେପରି ଦୁର୍ଲଭ। ସେ ସବୁ ପୁଷ୍ପ ସମ୍ଭାର ମଧ୍ୟ ଦେଇ ଏକ ଇନ୍ଦ୍ରିୟାତୀତ ଅନୁଭୂତି ମଧ୍ୟ ଆଜିର କବିତାରେ ଦୁଷ୍ପ୍ରାପ୍ୟ। ଫୁଲ ଭିତରେ ସେଦିନର ପ୍ରକୃତି ଯେପରି ଢାଳି ଦେଇଥିଲା ଏକ ନୈସର୍ଗିକ ରୂପରସର ମହତର ଉପଲବ୍ଧି, କାବ୍ୟିକ ପଙ୍କ୍ତି ସେହିପରି ଅଭିମନ୍ତ୍ରିତ କରୁଥିଲା ଏକ ଊର୍ଦ୍ଧ୍ୱମୁଖୀ ଚେତନା। ଆଜି ସେ ଫୁଲ ନାହିଁ କି କବିତାରେ ଛନ୍ଦ ନାହିଁ, ମହକ ନାହିଁ କି ଜୀବନ ବୋଧ ବି ନାହିଁ। ଆଗାମୀ ପିଢ଼ିର ମଣିଷମାନଙ୍କ ପାଇଁ ଏସବୁ ଫୁଲ ଓ କବିତା କ୍ରମେ ହୋଇଯିବ ଅବୋଧ୍ୟ, ଅବିଶ୍ୱାସମୟ, ଅନାବଶ୍ୟକ। ବନ୍ଧୁଗଣ, ଯୋଉ ସାହିତ୍ୟିକ ମାନେ ଅଛନ୍ତି, ଯୋଉ କବି କବୟିତ୍ରୀ ମାନେ ଅଛନ୍ତି, ସେମାନେ ଯେ ସମାଜକୁ ପରିପୁଷ୍ଟ କରୁଛନ୍ତି, ସମାଜର ଅପସଂସ୍କୃତି ଏବଂ କୁସଂସ୍କାରକୁ ଦୂର କରି ଏକ ସୁସ୍ଥ ସୁନ୍ଦର ସମାଜ ଗଠନ କରିବାରେ ସେମାନେ ପ୍ରୟାସୀ ହେଇଛନ୍ତି। ମଧ୍ୟଯୁଗର ବର୍ବରତା ଏବେ ବି ସାମାଜିକ ଜୀବନର ନିଚ୍ଛକ ବାସ୍ତବତା ଭାବେ ରହିଛି। କଳା ଯାଦୁର ପରିସର ବହୁ ବ୍ୟାପକ ଥିବା ମନେ ହୁଏ। ଭୂତ, ପ୍ରେତ, ମନ୍ତ୍ର, ତତ୍ତ୍ୱ, ଡାହାଣୀ ଲାଗିବା, ଖଟବୁହା, କୁଲାବୁଲା, ନଖଦର୍ପଣ, ପାଦଚେଳନ, ଚେଙ୍କ ଦେବା ପରି ଘଟଣାମାନ ହେଉଛି କଳା ଯାଦୁ। ଆମ ଶିକ୍ଷା ବ୍ୟବସ୍ଥାରେ ସ୍ୱାଧୀନ ଚିନ୍ତା, ମାନବିକ ମର୍ଯ୍ୟାଦା, ବୈଜ୍ଞାନିକ ମନୋଭାବ ଓ ବିଚାର ଶୀର୍ଷକ ଦୃଷ୍ଟିର ବିକାଶ କ୍ଷେତ୍ରରେ ସେଭଳି ପ୍ରାଧାନ୍ୟ ଦିଆଯାଇ ନାହିଁ। ସାମାଜିକ ମନସ୍ତତ୍ଵ ଭିତରେ କେତେକ କୁସଂସ୍କାର ସୂକ୍ଷ୍ମ ସ୍ତରରେ କାର୍ଯ୍ୟ କରୁଥିବା ଦେଖାଯାଏ। କେତେକ ମୁହୂର୍ତ୍ତ ଶୁଭ, କେତେକ ମୁହୂର୍ତ୍ତ ଅଶୁଭ। କେଉଁ ଶୁଭ ମୁହୂର୍ତ୍ତରେ କେଉଁଠି ବୁଡ଼ ପକାଇଲେ ପୁଣ୍ୟ ଅର୍ଜନ ହେବ, ଏକ ଆଧାରହୀନ ବିଶ୍ୱାସ। ସେହିପରି କେଉଁଠି ନଡ଼ିଆ ବାଡ଼େଇଲେ, କାହା ପାଦ ଦର୍ଶନ କଲେ, କାହା ଦଉଡ଼ିକୁ ଛୁଇଁଲେ, କେଉଁ ଦିଅଁ ପାଖରେ ଅଧିଆ ପଡ଼ିଲେ, ମନ୍ତ୍ରକରା ଡେଉରିଆ ବାନ୍ଧିଲେ, କେଉଁ ବାବାଙ୍କର ଆଶ୍ରୟ ନେଲେ ଜୀବନର ପ୍ରତିକୂଳ ପରିବେଶ ଦୂର ହେଇଯିବ, ଏକ କପୋଳ କଳ୍ପିତ ଚିନ୍ତାଧାରା। ଆମ ସାମାଜିକ ଅନଗ୍ରସରତାର ଏହା ଏକ ମୁଖ୍ୟ କାରଣ। ଅନଗ୍ରସରତା ଓ କୁସଂସ୍କାର ଜନିତ ମାନସିକତା ପରସ୍ପର ସହୋଦର ଭାଇ। ପରିତାପର ବିଷୟ, ସମାଜର ଶିକ୍ଷିତ ଓ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ମଧ୍ୟ ଏହି ଅନ୍ଧବିଶ୍ୱାସ ଓ କୁସଂସ୍କାରରୁ ମୁକ୍ତ ହୋଇପାରୁନାହାନ୍ତି। ସକଳ ଦିଅଁ ଦେବତା ମଣିଷ ମନର ପରିକଳ୍ପନା। କେଉଁ ଦିଅଁ ଦେବତା ଏକ ଜାତିର ବିକାଶରେ କୌଣସି ଭୂମିକା ନିଭେଇ ନାହାନ୍ତି। ପୃଥିବୀର ଯେଉଁ ରାଷ୍ଟ୍ରମାନେ ବିକଶିତ, ସେମାନଙ୍କୁ ଦିଅଁ ଦେବତାର ଆଶୀର୍ବାଦ ମିଳିନାହିଁ। ବିକାଶ ଓ ଗୁଣାତ୍ମକ ଜୀବନ ଆକାଶରୁ ଖସେ ନାହିଁ ବା କଳ୍ପିତ ଦିଅଁ ଦେବତା ଦିଅନ୍ତି ନାହିଁ। ପାଶ୍ଚାତ୍ୟ ଦର୍ଶନ, ସଂସ୍କୃତି, ସାହିତ୍ୟ ଓ ଗଣତନ୍ତ୍ର ଜନନୀ ଗ୍ରୀସ ଦେଶ। ଦକ୍ଷିଣ ପୂର୍ବ ୟୁରୋପର ଦୁଇଟି ବଡ଼ ଦ୍ୱୀପ ଓ ସହସ୍ରାଧିକ ଉପଦ୍ୱୀପର ଦେଶ ହେଲା ଗ୍ରୀସ। ତିନି ପଟେ ସମୁଦ୍ର ଘେରି ରହିଛି। ଲୋକ ସଂଖ୍ୟା ପ୍ରାୟ 1 କୋଟି 10 ଲକ୍ଷ। ଓଡ଼ିଶା ଜନସଂଖ୍ୟାର ଚାରି ଭାଗରୁ ଏକ ଭାଗ। ୟୁରୋପର ସବୁଠୁ ପ୍ରାଚୀନ ନଗରୀ ଏଥେନ୍ସ ଏବେ ବି ଗ୍ରୀସର ରାଜଧାନୀ। ଏଇଠି ଜନ୍ମ ହୋଇଥିଲା ଅଲିମ୍ପିକ ଗେମ୍ସ।
ଓ ମଞ୍ଜି ପଡ଼ିଥିଲା ରୋମାନ ସାମ୍ରାଜ୍ୟର। ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟଟଲ ତଥା ଡିଓଜେନିସଙ୍କ ପ୍ରିୟ ଜନ୍ମଭୂମି। ଏଇଠି ବିଶ୍ୱକବି ହୋମର ଲେଖିଥିଲେ ପ୍ରାଚୀନ ମହାକାବ୍ୟ ଓଡିସେ ଓ ଭୂମିଷ୍ଠ ହେଇଥିଲେ ମହାବୀର ଆଲେକ୍ଜାଣ୍ଡାର, ଯାହାଙ୍କୁ ଭାରତୀୟ ଲୋକମାନେ ଡାକନ୍ତି ସିକନ୍ଦର। ଆର୍କିମିଡିସ୍, ପିଥାଗୋରସ୍, ହେରୋଡାଟସ୍, ସଫୋକ୍ଲିସଙ୍କ ପରି ମହାନ ବ୍ୟକ୍ତିମାନେ ଏଇଠି ଜନ୍ମଗ୍ରହଣ କରିଥିଲେ, ଯେଉଁମାନଙ୍କର ଦର୍ଶନ, ଯେଉଁମାନଙ୍କର କାର୍ଯ୍ୟକଳାପ ସମଗ୍ର ବିଶ୍ୱକୁ କରିଥିଲା ସମୃଦ୍ଧ। ସେମାନେ ବିଶ୍ୱାସ କରୁନଥିଲେ ଗୁଣି ଗାରେଡ଼ି ବା କଳା ଯାଦୁକୁ। ଉଚ୍ଚ କର୍ମ ସଂସ୍କୃତି, ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ, ମାନବବାଦୀ ଜୀବନ ଦୃଷ୍ଟି ଓ ସାଧୁତା ହିଁ ଏକ ଜାତିର ବିକାଶର ମୂଳ ମନ୍ତ୍ର। ଏହି ଜୀବନ ଦୃଷ୍ଟି ଠାରୁ ଦୂରରେ ରହିଥିବା ଓ ପାରଲୌକିକ ଲକ୍ଷ୍ୟ ଦିଗରେ ମତୁଆଲା ହେଉଥିବା ଏକ ଜନଜାତି ଅନଗ୍ରସର ରହିବା ସୁନିର୍ଦ୍ଦିଷ୍ଟ ମନେ ହୁଏ। ଯେତେ ପ୍ରାକୃତିକ ସମ୍ପଦ ଥାଉ, ପ୍ରକୃତି ଯେତେ ଅନୁକୂଳ ହେଇଥାଉ, ଶ୍ରମବିହୀନ ଉପାର୍ଜନ ଓ ପାରଲୌକିକ ଦୃଷ୍ଟିରେ ଜର୍ଜିତ ଏକ ଜନଜାତି ଅନଗ୍ରସର ରହିବା ଏକ ବାସ୍ତବତା। ଧାର୍ମିକ ଆବେଗ ପରିବର୍ତ୍ତେ ନୀତିନିଷ୍ଠ ଜୀବନ, କଳ୍ପିତ ଦିଅଦେବତାଙ୍କ ପାଖରେ ସମର୍ପଣ ପରିବର୍ତ୍ତେ ସମାଜ ପ୍ରତି ଉତ୍ତରଦାୟିତ୍ୱ, ନାନା କର୍ମକାଣ୍ଡ ପ୍ରତି ଅହେତୁକ ଶ୍ରଦ୍ଧା ବଦଳରେ ନିଜର ସାମାଜିକ କର୍ତ୍ତବ୍ୟ ପାଳନ ଓ ପ୍ରତ୍ୟେକ କ୍ଷେତ୍ରରେ ସାଧୁତାର ବାର୍ତ୍ତା ହିଁ ମହତର ଜୀବନବୋଧର ସନ୍ଦେଶ ଦେଇଥାଏ। ବନ୍ଧୁଗଣ, ଏଠି ଗୋଟିଏ କଥା ମୁଁ କହି ରଖେ, ଭୟରୁ ଯେ ନିଜକୁ ମୁକ୍ତ ରଖିପାରିବ, ସେହି ପ୍ରକୃତରେ ସ୍ୱାଧୀନ ହେଇପାରିବ। ଗ୍ରୀସର ମହାନ ବୈଜ୍ଞାନିକ ଦାର୍ଶନିକ ଆରିଷ୍ଟଟଲଙ୍କ କଥାଟି ସତରେ କେତେ ପ୍ରାସଙ୍ଗିକ। ଆମ ଚାରିପାଖର ପୃଥିବୀକୁ ଯଦି ଅନେଇବା, ତେବେ ଦେଖିବା ଯେ ସବୁ ଜାଗାରେ କେମିତି ଏକ ଭୟ, ଆଶଙ୍କା, ଆତଙ୍କର ବାତାବରଣ ମଣିଷକୁ ତ୍ରସ୍ତ କରି ରଖିଛି। ପୁଣ୍ୟ ପବିତ୍ର ବୋଲି କୁହାଯାଉଥିବା ଆମ ଦେଶ ଭାରତବର୍ଷ ଓ ଆମ ରାଜ୍ୟ ଓଡ଼ିଶାରେ ବି ଦୈନିକ ଏଭଳି ଘଟଣା ଘଟୁଛି, ଯାହାକୁ ବିଶ୍ୱାସ କରିବା ମଧ୍ୟ କଷ୍ଟକର। ଶିଶୁ ଯୌନ ଶୋଷଣ, ମହିଳାଙ୍କୁ ଗଣବଳାତ୍କାର, ନିରୀହ ଲୋକଙ୍କର ସାମୂହିକ ହତ୍ୟା, ସାମ୍ପ୍ରଦାୟିକ ଦଙ୍ଗା, ଏଭଳି ବହୁଳ ଦୃଷ୍ଟାନ୍ତ ଯାହା ମାନବତା ପାଇଁ ଅଭିଶାପ ପାଲଟିଛି। ଯେଉଁ ଦେଶରେ ରାମ, ସୀତା, ଯୁଧିଷ୍ଠିରଙ୍କ ଠାରୁ ଆରମ୍ଭ କରି ଏ ଯୁଗର ଗାନ୍ଧୀ, ନେହେରୁ, ପଟେଲ, ଅବଦୁଲ କଲାମଙ୍କ ପର୍ଯ୍ୟନ୍ତ ବ୍ୟକ୍ତିତ୍ୱ ଆମ ଦେଶର ଆଦର୍ଶ ଥିଲେ ଏବଂ ସାଧୁ ସନ୍ଥମାନେ ଆମର ଆରାଧ୍ୟ ଥିଲେ, ସେ ଦେଶର ଆଜି କି ଅବସ୍ଥା, ଭାବିଲେ ଅଶ୍ରୁ ସମ୍ବରଣ କରି ରହି ହେଉନାହିଁ। ସମସ୍ତେ ନୀରବରେ ଅସହ୍ୟ ଅପ୍ରକାଶ୍ୟ ବେଦନା ହୃଦୟରେ ଅନୁଭବ କରୁଛନ୍ତି।
ଏ ଫୁଲ ନିଅ ଗୋ ଫୁଲ, ମଲ୍ଲି ଅଛେ, ଜୁଇ ଅଛେ, ଗୋଲାପ ଅଛେ, ସବୁ ରକମର ଫୁଲ ଅଛେ।
ଏ ଫୁଲବାଲି, ତୁଇ କେନ୍ ଗାଁ? ତୋର ନାଁ କାଏଁ ଲୋ?
ଶୁନବ କାଏଁ? ଶୁନ।
ଆଶୀର୍ବାଦ ତା ପାଇଁ ଏମିତି ଫଳବତୀ ହେଉ, ଯାହାକି ପରବର୍ତ୍ତୀ ସମୟରେ ଆମ ସମସ୍ତଙ୍କର ସେ ଗର୍ବ ଏବଂ ଗୌରବର ପ୍ରତୀକ ହୁଅନ୍ତୁ। ବର୍ତ୍ତମାନ ଅନୁରୋଧ କରିବି।
ପେପରଟା 1990 ମସିହା ପୂର୍ବରୁ ହେଇଥିଲା, ଆଉ ସେ ସମୟରେ ଏଇଟା ମୋର ଜ୍ଞାତ ନଥିଲା। ଯାହା ହଉ, ଏଇଟା ମୁଁ ଜାଣିବା ପରେ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ସେଇ ରମ୍ଭା ଦେବୀଙ୍କର ପବିତ୍ର ସ୍ଥାନରେ ଆମର ଓଡ଼ିଶା କି ଭାରତବର୍ଷରେ ବିଶେଷ ଭାବରେ ଆମର କନ୍ଦଳ ନାଁଟା କେମିତି ହୁଏ, ବହୁତ ଥର ରାସ୍ତାରେ ମୁଁ ଗଲାବେଳକୁ କଣ୍ଡଳ କାହିଁକି ହେଇଛି ସେ ସମ୍ପର୍କରେ ଆମେ ସବୁ ତର୍ଜମା କରୁ। ଯେଉଁଠିକି ଗୋଟେ ଅଛି ଟିକିଲିପଡ଼ା, ଗୋଟେ ଟିକିଲିପଡ଼ା ଅଛି, ଗୋଟେ ତିଳେଇବଣି ଅଛି, ଆଉ ଗୋଟେ ସେ ରାସ୍ତାରେ ଗଲାବେଳକୁ ପଡ଼ିବେ।
ବାଲେଶ୍ୱର ଜଣେ ଆମର ଜଣେ ମାନେ ସିନିୟର ଆଇଏଏସ୍ ଅଫିସର ଆସିଥାନ୍ତି, ତାଙ୍କ ସହିତ ଏମିତି ବୋଲୁଥାଏ। ସେ ନନ୍ ଓଡ଼ିଆ, କର୍ଣ୍ଣାଟକ ଆଇଏଏସ୍ କ୍ୟାଡର। ତ ସିଏ ମୋତେ କ୍ୱେଶ୍ଚନ ପଚାରିଲେ ଯେ ଫକୀରମୋହନ ସେନାପତି ତାଙ୍କ ନାଁଟା କାହିଁକି ଏମିତି ହେଲା, ଫକୀରମୋହନ ସେନାପତିଙ୍କ ନାଁଟା କେମିତି ହେଲା? ତା ନାଁ ଫକୀରମୋହନ ସେନାପତି ନା? ତ ସିଏ ଯାହା କହିଲେ ତ ମୁଁ ବି ଜାଣିନଥିଲି, ମୁଁ ଆପଣମାନେ ଜାଣିଥିବେ ହୁଏତ। ତ ସିଏ କହିଲେ ନା, ଫକୀରମୋହନ ସେନାପତି ଯେତେବେଳେ ଛୋଟ ଥିଲେ ତାଙ୍କର ଦେହ ବହୁତ ଖରାପ ହଉଥିଲା। ତେଣୁ ସେ କଣ କଲେ, ସେ ତ ତାଙ୍କର ମାଉସୀ ପାଖରେ ସେ ପଢୁଥିଲେ। ତେଣୁ ସେ ଯୋଉ ଆପଣ ଦେଖିବେ ସେ ଫକୀର ବାବା ଜଣେ ଅଛନ୍ତି, ସେ ଫକୀର ବାବା ପାଖରେ ତାଙ୍କୁ ବିକ୍ରି କରିଦେଲେ ଦେହଟା ଭଲ ହେବା ପାଇଁ। ସେ ଫକୀର ବାବାଙ୍କ ନାଁ ଅନୁସାରେ ତାଙ୍କୁ ଫକୀରମୋହନ ସେନାପତି କୁହାଯାଏ। ଏଇଟା ବି ମୁଁ ଜାଣିନଥିଲି, ତାଙ୍କ ପାଖକୁ ଶୁଣିଲି। ସେ ଜଣେ ନନ୍ ଓଡ଼ିଆ ମାନେ ଆଇଏଏସ୍, ସେ ବି ଆସିକିରି ଏ ଯୋଉ ଓଡ଼ିଆ ସାହିତ୍ୟ ଉପରେ ସେ ରିସର୍ଚ୍ଚ କରୁଛନ୍ତି, କଣ ଇଏ ତା ଭିତରେ କଣ ମାହାତ୍ମ୍ୟ ଅଛି, କଣ ଅଛି, ଏସବୁ ଜିନିଷ ଗୁଡାକ ବହୁତ ଜିନିଷ ଜାଣିବା ଦରକାର। ତ ଇଏ ହଉଛି ସମୟ ବହୁତ ଅତିକ୍ରାନ୍ତ ହେଇଗଲାଣି। ମୁଁ ଭାବୁଛି ଏଠି ଯେତେ ଜଣ ବି ଭଦ୍ର ବ୍ୟକ୍ତି ଅଛନ୍ତି, ଜ୍ଞାନୀ ଲୋକ ଅଛନ୍ତି, ସମସ୍ତଙ୍କୁ ଯଦି ମାଇକ୍ରୋଫୋନ ଦିଆଯାଏ ତ ମୁଁ ଭାବୁଛି ରାତି ପାଇକି ସକାଳ ହେଇଗଲେ ବି ବୋଧେ ଏ ଆଲୋଚନା ସରିବ ନାହିଁ। କାରଣ ସମସ୍ତଙ୍କ ପାଖରେ କିଛି ନା କିଛି ଭଲ କ୍ୱାଲିଟି ଅଛି, ଭଲ ଜିନିଷ ଅଛି ଆପଣ ପରିପ୍ରକାଶ କରିବା ପାଇଁ। ତ ଆପଣଙ୍କ ତୁଳନାରେ ମୁଁ ତ କିଛି ଏତେ ବଡ଼ ଜ୍ଞାନୀ ନୁହଁ, ମୁଁ ଆଉ ବେଶୀ ସମୟ ବି ନେବି ନାହିଁ। ଖାଲି ଗୋଟେ ଜିନିଷ କହିବି, ଆଉ ସେ ସାହିତ୍ୟ ଉପରକୁ ମୁଁ ଯାଉନି। ତ ଏଇ ଯୋଉ ଅନୁଷ୍ଠାନଟା ହେଇଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯୋଉମାନେ ଏଇ ଅନୁଷ୍ଠାନ କରିଛନ୍ତି, ଯୋଉ କର୍ମକର୍ତ୍ତା ମାନେ କରିଛନ୍ତି, ତାଙ୍କର ଇଏ ହେଉଛି ଆଗାମୀ ପିଢ଼ି ପାଇଁ ନିଶ୍ଚୟ ଦିଗ୍ଦର୍ଶନ ହେବ ବୋଲି ମୁଁ ଆଶା କରୁଛି। କାରଣ ଏଇ ଯୋଉ ଅନୁଷ୍ଠାନ, ଏଗୁଡ଼ାକ ସବୁ ଜାଗାରେ ଦେଖାଯାଏ ନାହିଁ। ଇଏ ହେଉଛି ସାହିତ୍ୟର ଗୋଟେ ବଞ୍ଚେଇ ରଖିବା, ଭାଷାକୁ ବଞ୍ଚେଇ ରଖିବା ବା ଜାତିକୁ ବଞ୍ଚେଇ ରଖିବାକୁ ଇଏ ହେଉଛି ଆପଣଙ୍କର ମାର୍ଗ ଦେଖାଇଥାଏ। ତେଣୁ ଏଇ ଯୋଉ ଅନୁଷ୍ଠାନ ବର୍ତ୍ତମାନ ଅର୍ଦ୍ଧ ନିର୍ମିତ ଅବସ୍ଥାରେ ଅଛି, ଯଦି ମୋତେ ସୁଯୋଗ ମିଳେ ଆଗକୁ, ନିଶ୍ଚୟ ତାକୁ ସମ୍ପୂର୍ଣ୍ଣ କରିବାକୁ ମୁଁ ସହାୟତା କରିବି। ଏତିକି କହି ମୋ କଥା ଧନ୍ୟବାଦ।
ଧନ୍ୟବାଦ ସାର୍। ମୁଁ ପୂର୍ବରୁ ମଧ୍ୟ କହିଥିଲି, ଯଦି ସରକାରୀ ପ୍ରୋତ୍ସାହନ ନ ମିଳେ ତାହେଲେ ସାହିତ୍ୟ କେବେ ଆଗେଇ ପାରିବ। ଯେମିତି ଆମ ଦେବଗଡ଼ ସାହିତ୍ୟର କେଳିହଂସ ଥିଲା, ସର ଥିଲା, କାହିଁକି ନା ଆମ ଦେବଗଡ଼ର ରାଜା ଥିଲେ ଜଣେ ଜଣେ କବି, ରାଜକବି। ସେହିପରି ଆପଣଙ୍କ ପୃଷ୍ଠପୋଷକତା ଏହି ସଂସଦର ପରବର୍ତ୍ତୀ ଭାଗ୍ୟ ନିର୍ଦ୍ଧାରଣ କରିବ, ଏହା ନିଶ୍ଚିତ ଆମେ ଆଶା କରିବା।
କି କଲି କି କଲି କଣ କରିଥିଲି, ଏ ମାଟିରେ ପାଦ ପଡ଼ିଲା, ତାଳୁରୁ ତଳିବା ଦିହ ଶିହରଣ ଧମନୀଟା ଧରିଗଲା। ମାଟି ଚିପୁଡ଼ିଲେ କ୍ରାନ୍ତି ଝରୁଛି, ଶୁଭେ କବିତାର ସ୍ୱର। ପୁଣ୍ୟ ରଜନୀ ଏ ମାଟିକୁ ଆସି, ଧନ୍ୟ ଧନ୍ୟ ଦେବଗଡ଼ ମୋର, ଧନ୍ୟ ଧନ୍ୟ ଦେବଗଡ଼ ମୋର, ଧନ୍ୟ ଧନ୍ୟ ଦେବଗଡ଼ ମୋର। ପ୍ରିୟ ସୁଧୀବୃନ୍ଦ, ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ବିରାଟ ପ୍ରଣାମ ରଖୁଛି। ଏଠି କେହି ସାନ ନୁହନ୍ତି ନା କେହି ବଡ଼ ନୁହନ୍ତି। ଏଠି କାହାକୁ ଆମେ ବିଶୁ ମହାରଣା କହିବା ଆଉ କାହାକୁ ଆମେ ଧର୍ମପଦ କହିବା, କାହାକୁ ଆମେ ବାଜିରାଉତ କହିବା ଆଉ କାହାକୁ ମହାତ୍ମା ଗାନ୍ଧୀ କହିବା। ଏଠି ସମସ୍ତେ ଗୋଟିଏ ପରିବାରର, ଆମେ ସାହିତ୍ୟର ସନ୍ତାନ। ତେଣୁ ଆପଣମାନଙ୍କ ପାଇଁ ଗୋଟେ କରତାଳି ଆସୁ। ପ୍ରିୟ ସୁଧୀବୃନ୍ଦ, ଏଠିକି ଯେତେବେଳେ ମୁଁ ନୂଆ ନୂଆ ଆସୁଥିଲି, ଆପଣମାନେ ଜାଣିଲେ ଖୁସି ହେବେ ଆଉ ଆପଣମାନଙ୍କୁ କହିକି କହିକି ତ ନିଶ୍ଚିତ ଯିବି, କଲମକୁ ହାତରୁ ଛାଡ଼ନ୍ତୁ ନାହିଁ। ସାହିତ୍ୟ ନିଜ ଜୀବନର ବ୍ରତ ହଉ। ମୁଁ ଆଜି ଲେଖକ ହୁଏ, କବିଟିଏ ହୁଏ, କଳାକାର ଜଣେ ହୁଏ, ଟିଭିରେ କାର୍ଯ୍ୟକ୍ରମ କରୁଥିବା ଜଣେ ମଣିଷ ବି ହେଇପାରେ, ଉଦ୍ଘୋଷକ ହେଇପାରେ, ଏ କବିତା ଦେଇଛି ଆଉ ଏ କଲମ ହିଁ ମୋତେ ଦେଇଛି। ଆଉ ଯେଉଁମାନେ ମୋତେ ହାତ ଧରି ଆଗକୁ ଦିଗ୍ଦର୍ଶନ ଦେଉଥିଲେ, ଆମ ସମ୍ମୁଖରେ ଅଛନ୍ତି ଆମ ସାହିତ୍ୟ ଏକାଡେମୀର ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହାପାତ୍ର ମହୋଦୟ। ପ୍ରଧାନପାଠ ମହୋତ୍ସବ ଯେତେବେଳେ ଆସେ, ମନେ ପଡ଼ିଯାଆନ୍ତି ସାର୍ଙ୍କ କଥା। ଆଉ ଜଣେ ଅଛନ୍ତି ଆମର ପୂର୍ବତନ ତହସିଲଦାର ଥିଲେ ଏ ଅଞ୍ଚଳରେ, ସେ ମହାଶୟ ବି ଅଛନ୍ତି। ସେ ବି ଜଣେ ଖୁସିର ବିଷୟ ଏବଂ କବିତା ସହିତ ବଞ୍ଚୁଥିବା ମଣିଷଟିଏ। ନବଦିଗନ୍ତ କୁହନ୍ତୁ ରିଆମାଳ, କିମ୍ବା ପତିତପାବନ କଣ୍ଢଳ କୁହନ୍ତୁ, କିମ୍ବା ପ୍ରଧାନପାଠ କୁହନ୍ତୁ, କିମ୍ବା ରାଧାକୃଷ୍ଣ ରେଙ୍ଗାଳଗଡ଼ା କୁହନ୍ତୁ, ଆମ ବିପିନ ପୃଷ୍ଟି ଏବଂ ଲୋକନାଥ ସାର୍ ଏଠି ଅଛନ୍ତି। ଏବଂ ସେହିପରି ଚନ୍ଦ୍ରମା ସାହିତ୍ୟ ଏବଂ ସ୍ମୃତିରେଖା ସାହିତ୍ୟ, ଏଇମାନେ ଆମ ହାତ ଧରି ଆମକୁ ବାଟ କଢ଼େଇଛନ୍ତି। ନିବେଦନ ରଖିବି, ଆପଣମାନେ ଏହିପରି କଳାକୁ ଭଲ ପାଆନ୍ତୁ, ସାହିତ୍ୟକୁ ଭଲ ପାଉଥାନ୍ତୁ। ଆମ ଅନିରୁଦ୍ଧ ସାର୍ ଏଠି କହିଲେ, ସଭାପତି ମହୋଦୟ, କରୁଣା ଭାଇ, ଆପଣ ଯେତେବେଳେ ଆସିବେ ତ ଗୋଟେ ଚଟଣି ଏଠି ଚଟେଇ ଦେବେ ଆଉ ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ ରଖିବା। କିନ୍ତୁ କହିକି ଯାଉଛି ଟିକେ ଛୋଟ କଥାଟିଏ। ଆହୁତ ସମ୍ମିଳନୀ ଚତୁର୍ଥ ଅଧିବେଶନ ବସିଥାଏ, ତାର ସଭାପତିତ୍ୱ ଦାୟିତ୍ୱ ବହନ କରିଥାନ୍ତି ଓଡ଼ିଶାର ବରପୁତ୍ର, ଉତ୍କଳର ବରପୁତ୍ର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ସେ କହିଥିଲେ, ଓଡ଼ିଆ ଜାତି ହୀନମନ୍ୟତା ନୁହଁ। ସେଇଥିପାଇଁ ତାର ସେ ନଦୀକୁ କହିଥାଏ ମହାନଦୀ, ସମୁଦ୍ରକୁ କହିଥାଏ ମହୋଦଧି, ପର୍ବତକୁ କହିଥାଏ ମହେନ୍ଦ୍ର, ଆଉ ପୋଖରୀକୁ କହିଥାଏ ନରେନ୍ଦ୍ର, ବୃକ୍ଷକୁ କହିଥାଏ କଳ୍ପବଟ, ଈଶ୍ୱରଙ୍କୁ କହିଥାଏ ଜଗନ୍ନାଥ, ଶ୍ମଶାନକୁ କହିଥାଏ ସ୍ୱର୍ଗଦ୍ୱାର, ଆଉ କବିଙ୍କୁ କହିଥାନ୍ତି ଦ୍ୱିତୀୟ ଈଶ୍ୱର। ଏକଥା ମୁଁ କହେ ନାହିଁ, ଏକଥା କହିଥିଲେ ଉତ୍କଳ ଗୌରବ, ଉତ୍କଳର ମଣି କହୁଥିବା ଆମ ଗୋପବନ୍ଧୁ ଦାସ ମହୋଦୟ। ପ୍ରିୟ ଶ୍ରୋତୃବୃନ୍ଦ, ଏ କାର୍ଯ୍ୟକ୍ରମ ଏଇଠି ସମାପନ କରୁଛି। ଯେଉଁମାନେ ଆମକୁ ଅଳଙ୍କୃତ କରିଛନ୍ତି, ଆସନ ଦେଇଛନ୍ତି, ଆମ ଜ୍ଞାନ ସାରଥୀ ଟିକି ସାର୍, ଟିକେଶ୍ୱର ସାର୍, ସେ ବି ଅଛନ୍ତି। ଏ ସମସ୍ତେ ଭଲ ପାଇବା ଦେଇଛନ୍ତି ବୋଲି, ଆପଣମାନେ ଭଲ ପାଇବା ଦେଇଛନ୍ତି ବୋଲି ମଞ୍ଚକୁ ଆସିଛୁ ଆମେ। ପରବର୍ତ୍ତୀ ସମୟରେ ପୁଣି ଭେଟଭାଟ ହବା। ସମାଜର ହିତେ ଦେବି ପ୍ରାଣ ବଳି, ଉଦ୍ଧାର ହେଉ ଏ ଜଗତ। କାଲି ହୁଏ ମୁଁ ତ ନଥିବି ସଂସାରେ, ଆଜି ନିଜକୁ କରୁଛି ସମର୍ପିତ, ଆଜି ନିଜକୁ କରୁଛି ସମର୍ପିତ, ଆଜି ନିଜକୁ କରୁଛି ସମର୍ପିତ। ସାହିତ୍ୟ ପ୍ରତି ଆମେ ସମର୍ପିତ ରଖିବା। ବହୁତ ଧନ୍ୟବାଦ। ଆମେ ପରବର୍ତ୍ତୀ ସମୟରେ ପୁଣି ଭେଟଭାଟ ହବା। ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।
ପତିତପାବନ ବାନା ଉଡ଼ାଇଛ ଜଗତ ଉଦ୍ଧାର ପାଇଁ, ଜଗତ ଉଦ୍ଧାର ପାଇଁ। ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୋ ଡାକ କି ଶୁଭୁ ନାହିଁ? ଏଡ଼େ ବଡ଼ ପଣ କହିଛ ଆପଣ, ଏଡ଼େ ବଡ଼ ପଣ କହିଛ ଆପଣ, କୁହ ତେବେ କାହା ଲାଗି ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ, କୋଠ ଭୋଗ ଖିଆ, ମୋ ଚକା ଆଖିଆ, ଉଠ ହେ ପହୁଡ଼ ଭାଙ୍ଗି, ଉଠ ହେ ପହୁଡ଼ ଭାଙ୍ଗି, ଉଠ ହେ ପହୁଡ଼ ଭାଙ୍ଗି, ଉଠ ହେ ପହୁଡ଼ ଭାଙ୍ଗି।
ସବୁ ଗୀତ ରେଡ଼ି।
ଲକ୍ଷ୍ମୀ ଦେବୀ, ତୋ ଚରଣେ ସେବୁଥିବୁ ମା ଲକ୍ଷ୍ମୀ ଦେବୀ, ତୋ ପୂଜାରେ ମଜି ଯିବୁ। ନାରୀ ନାରାୟଣୀ, ନାରୀ ଲକ୍ଷ୍ମୀ ପୁଣି ଜଗତର ନାରୀ ସବୁ। ନାରୀ ନାରାୟଣୀ, ନାରୀ ଲକ୍ଷ୍ମୀ ପୁଣି ଜଗତର ନାରୀ ସବୁ। ଯେତେ ଝଡ଼ ଝଞ୍ଜା।
ସମସ୍ତଙ୍କୁ ପିଇବା ମଦ ମୋ କବିତାର ଶୀର୍ଷକ। ତାଳି ତ ବାଜେନି ଆଜ୍ଞା, ମାଗିକିରି ତାଳିଟା ଖାଇବାକୁ। ଚାଲ ଭାଇ ଚାଲ ରେ, ଆମେ ପିଇବା ମଦ, ପିଇବା ମଦ। କିଏ ବା କାହିଁକି କହିବାକୁ ଯିବ, କିଏ ବା କାହିଁକି କହିବାକୁ ଯିବ, ମରଦ ପିଲାଟା ମାଇପ ବୋଲାଟା, ଯୁଗ ସାଥେ ଥାପି ପାରୁନି ପାଦ। ଚାଲ ଭାଇ ଚାଲ ରେ, ଆମେ ପିଇବା ମଦ, ପିଇବା ମଦ। ଜନମ ପୂର୍ବରୁ ଶମଶାନ ଯାଏ, ଧାଉଁ ଧାଉଁ କରି ଯୋଜନାଟା ଧାଏଁ। ଜନମ ପୂର୍ବରୁ ଶମଶାନ ଯାଏ, ଧାଉଁ ଧାଉଁ କରି ଯୋଜନାଟା ଧାଏଁ। ମଦ ପାଇଁ କେତେ ପ୍ରୋତ୍ସାହନ ରାଶି, ମଦ ପାଇଁ କେତେ ପ୍ରୋତ୍ସାହନ ରାଶି, ଘୋଷଣାରେ କିଆଁ ପଡ଼ିବା ବାଦ। ଚାଲ ଭାଇ ଚାଲ ରେ, ଆମେ ପିଇବା ମଦ।
ଟିକି ଚଢ଼େଇ ଡେଣା ବାଡ଼େଇ ଆକାଶେ ଯାଏ ଉଡ଼ି, ନିଜ ଇଚ୍ଛାରେ ଉଡ଼ି ବୁଲଇ ଟିକି ପରକୁ ଛାଡ଼ି। ଟିକି ଚଢ଼େଇ ଡେଣା ବାଡ଼େଇ ଆକାଶେ ଯାଏ ଉଡ଼ି, ନିଜ ଇଚ୍ଛାରେ ଉଡ଼ି ବୁଲଇ ଟିକି ପରକୁ ଛାଡ଼ି। ଟିକି ଫୁଲଟି କଢ଼ରୁ ଫୁଟି ହସଇ ଡାଳେ ଝୁଲି, ବାସ ଭିତରି କେତେ ରଙ୍ଗରେ ପାଖୁଡ଼ା ଦିଏ ମେଲି। ଫୁଲରୁ ଫୁଲ ଉଡ଼ି ବୁଲଇ ଟିକି ସେ ମହୁମାଛି, ଆମରି ପାଇଁ ମହୁ ପେଣାରେ ରଖଇ ମହୁ ସଚି। ଟିକି।
ମୁଁ ଯେତେ ବୁଝେଇଲି ବି ସେ ବୁଝିଲେ ନାହିଁ। ଅବୁଝା ଝିଅ ପରି ସେ ମୋ ପାଖରେ ଏପରି ଅମଙ୍ଗ ହେଉଥାଏ। ମୁଁ ତାକୁ ଶେଷରେ କ'ଣ କହୁଛି ଆଉ କବିତାର ମର୍ମ କ'ଣ ଥିଲା? କଲମ ମୋହର ଅଟକି ଯାଉଛି। ତା ପ୍ରେମର ନିବେଦନ ପାଖରେ ମୁଁ ଏକଥା କହୁଛି, କଲମ ମୋହର ଅଟକି ଯାଉଛି, କେମିତି ଲେଖିବି କୁହ? ପ୍ରେମ ରୂପ ଜହ୍ନ ଯାହାକୁ ଭାବୁଛ, ମୋ ପାଇଁ ଦିଟୋପା ଲୁହ, ମୋ ପାଇଁ ଦିଟୋପା ଲୁହ। ମତେ ଲାଗେ ପ୍ରେମ ତତଲା ବୈଶାଖୀ, ମତେ ଲାଗେ ପ୍ରେମ ତତଲା ବୈଶାଖୀ, ଟାଣୁଆ ତାତିର ଛୁଆଁ, ଛୋଟିଆ ହୃଦୟ ଜାଳି ଦିଏ ମୋର, ବସନ୍ତରେ ଲାଗେ ନିଆଁ, ବସନ୍ତରେ ଲାଗେ ନିଆଁ। ସେ ବୁଝୁନି, ଆହୁରି ଅବୁଝା ହଉଛି, ତଥାପି କହୁଛି ନା ମୁଁ ଭଲ ପାଏ। ଯେତେ ପ୍ରେମ ନିବେଦନ ରଖିଲେ ବି ସୁଦ୍ଧା ତା କଥା ମୁଁ ରଖିପାରିଲି ନାହିଁ। ସେଇଠୁ ତାକୁ ବୁଝେଇ କହିଲି, ସତ କହୁଛି ଭଦ୍ରେ, ସତ କହୁଛି ଭଦ୍ରେ, ସରବତ ବିକି ମୁଁ କୁଟୁମ୍ବ ପୋଷୁଛି, ଘରେ ମୋର ଗଣା ମା, ପାକସ୍ଥଳୀରୁ ତା ପୂଜ ବହୁ ଅଛି, ହେଇଛି କର୍କଟ ଘା, ହେଇଛି କର୍କଟ ଘା। ଭେଣ୍ଡିଆ ଭାଇକୁ ମୁଁ ହରେଇ ଦେଇଛି, ଥିଲା ମୋ ରୂପାର ଜହ୍ନ, ଭାରକ୍ରାନ୍ତ ହୋଇ ଜୀବନ ବିତାଏ, ପ୍ରେମ ପାଇଁ ନାହିଁ ସ୍ଥାନ, ମତେ ପ୍ରେମ ପାଇଁ ନାହିଁ ସ୍ଥାନ। ସମୟ ମୋ ସାଥେ ବାଧକ ସାଜୁଛି, ସମୟ ମୋ ସାଥେ ବାଧକ ସାଜୁଛି, ବିଧାତା ଖେଳୁଛି ଖେଳ, ପୁଅ ଯାଉଥିଲା ଦୋଳ ମୁକୁଟରେ, ମୋ ମାକୁ ହେଇଛି କାଳ, ମୋ ମାକୁ ହେଇଛି କାଳ। ମୋ ପୁଅ ଯେତେବେଳେ ବିଭାଘର ହେବା ପାଇଁ ଯାଉଥିଲା, ସେତେବେଳେ ମୋ ମାକୁ କାଳ ଆସିଛି ଆଉ ମୋ ମାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଠିକ୍ ଏଇ କଥା ତାଙ୍କୁ ମୁଁ କହୁଛି। ମଲା ମରିଚିକା ଭବିଷ୍ୟ ମୋହର, ମଲା ମରିଚିକା ଭବିଷ୍ୟ ମୋହର, ଜୀବନଟା ମରୁଭୂମି, ଗୋଲାପ ବିହୀନ କଣ୍ଟକ ବନ, ମୁଁ ଅପବାଦ ବଦନାମୀ, ମୁଁ ଅପବାଦ ବଦନାମୀ। ଘୃଣା ଲାଞ୍ଛିତରେ ଜୀବନ ବିତାଏ, ଘୃଣା ଲାଞ୍ଛିତରେ ଜୀବନ ବିତାଏ, ପ୍ରେମୀ ହବା ଉପହାସ, କବି ହବା ମୋର ଲାଳସା ରଖିନି, ଗରିବ ମୋହର ଦୋଷ, ଗରିବ ମୋହର ଦୋଷ। ଦିନକୁ ତୁମର ଫେସନ ଖରଚ, ଦିନକୁ ତୁମର ଫେସନ ଖରଚ, ମାସେ ରୋଜଗାର ମୋର। ଭାଷା ପାଇଁ, ଭାଷା ପାଇଁ ଲେଖେ, କଳା ପାଇଁ ବଞ୍ଚେ, ବୁଲୁଥାଏ ଦ୍ୱାର ଦ୍ୱାର, ମୁଁ ବୁଲୁଥାଏ ଦ୍ୱାର ଦ୍ୱାର। ସୂରୁଜ କିରଣ ତୁମଠି ପଡ଼େ ନା, ସୂରୁଜ କିରଣ ତୁମଠି ପଡ଼େ ନା, ଲୁହ ପାରେ ନାହିଁ ଛୁଇଁ, ଗୋଲାପ ସେଜରେ ଦିନ ବିତେ ତୁମ, କାହିଁ ଚାନ୍ଦ କାହିଁ କଇଁ, କାହିଁ ଚାନ୍ଦ କାହିଁ କଇଁ। ଯେତିକି ଟଙ୍କାରେ ସଜେଇ ହେଉଛ, ଯେତିକି ଟଙ୍କାରେ ସଜେଇ ହେଉଛ, ଦେହରେ ଛିଞ୍ଚୁଛ ଅତର, 53 ପୁରୁଷ ବନ୍ଧା ପଡ଼ିଲେ ବି ସରି ହେବ ନାହିଁ ତୁମର, ସରି ହେବ ନାହିଁ ତୁମର। କାହିଁ ତୁମେ ମତେ ଭଲ ପାଇ ବସ, କାହିଁ ତୁମେ ମତେ ଭଲ ପାଇ ବସ, କି ସୁଖ ପାଇବ ବୋଲି, ଏଣୁ ତେଣୁ ଲେଖି ଗୀତ ଗାଇ ଦିଏ, ଘରେ ଜଳେ ନାହିଁ ଚୁଲି, ମୋର ଘରେ ଜଳେ ନାହିଁ ଚୁଲି। କବି ଭାବି ମତେ ଭଲ ପାଅ ନାହିଁ, କବି ଭାବି ମତେ ଭଲ ପାଅ ନାହିଁ, ସତରେ ମୁଁ ନୁହଁ କବି, ନୀଳ ଆକାଶର ଭସା ବାଦଲଟେ, ଭୋକିଲା ପେଟର ଛବି, ମୁଁ ଭୋକିଲା ପେଟର ଛବି। ଘରେ ମୋ ଘରଣୀ ଭାରି ଲକ୍ଷ୍ମୀବନ୍ତୀ, ଘରେ ମୋ ଘରଣୀ ଭାରି ଲକ୍ଷ୍ମୀବନ୍ତୀ, କୂଳର ମର୍ଯ୍ୟାଦା ସିଏ, ସଂସାର ଭିତରେ ଅନେକ ଦେଖିଛି, ହେଲେ ତାପରି କେହି ନୁହେଁ, ହେଲେ ତାପରି କେହି ନୁହେଁ। ଜୀବନଟା ମୋର ଚର୍ଚ୍ଚାର ପ୍ରସଙ୍ଗ, ଜୀବନଟା ମୋର ଚର୍ଚ୍ଚାର ପ୍ରସଙ୍ଗ, କ୍ଷେତ୍ରଫଳ ଛକି ଶୂନ, ମତେ ପାଇ ତୁମେ କି ଗଡ଼ ଜିତିବ? ପ୍ରେମ କର ନିବେଦନ, ଆଜି ପ୍ରେମ କର ନିବେଦନ, ଦୟା କରି ଭଦ୍ରେ ଭେନେଟିରୁ କାଢ଼ି ମୋ ହାତକୁ ଟଙ୍କାଟେ ଦିଅ, ଦୟା କରି ଭଦ୍ରେ ଭେନେଟରୁ କାଢ଼ି ମୋ ହାତକୁ ଟଙ୍କାଟେ ଦିଅ। ଗ୍ରାମ ଦେବତୀଙ୍କୁ ଭୋଗ ଚଢ଼ାଇବି, ତୁମେ ଆଉ କାର ହେଇଯାଅ, ତୁମେ ଆଉ କାର ହେଇଯାଅ। ନିଶ୍ୱାସକୁ ପରା ବିଶ୍ୱାସ ରଖୁନି, ମୁଁ ନିଶ୍ୱାସକୁ ପରା ବିଶ୍ୱାସ ରଖୁନି, କାହିଁ ପ୍ରତିଶ୍ରୁତି ନବା? ମାତୃଭାଷା ପାଇଁ କଲମଟେ ଧର, ଆମେ କବିତା ପାଇଁ କି ବଞ୍ଚିବା, ଆମେ କବିତା ପାଇଁ କି ବଞ୍ଚିବା, ଆମେ କବିତା ପାଇଁ କି ବଞ୍ଚିବା। ବହୁତ ଧନ୍ୟବାଦ ପ୍ରିୟ ସୁଧୀବୃନ୍ଦ।